କିଛି ଦିନ ପରେ ବିଶ୍ୱ ପ୍ରସିଦ୍ଧ ମେଳଣ କ'ଣ ପାଇଁ ସବୁ ପ୍ରସ୍ତୁତି ଚାଲିଛି?
ଚଳିତ ବର୍ଷ ପ୍ରଭୁଙ୍କର ପଞ୍ଚୁଦୋଳ ମେଳନ ଉତ୍ସବ ମାର୍ଚ୍ଚ 30 ତାରିଖ ଶନିବାର ପଡ଼ୁଛି। ଆଉ ସେଦିନ ରାତିରେ ଠାକୁର ଆମର ବାହାରିବେ ମନ୍ଦିରରୁ।
ଆଉ ଟିକେ ଡାହାଣ କରୁନ, ଡାହାଣ କର।
ଏବଂ ଗୋଟେ ବିରାଟ ପ୍ରସେସନ ବାହାରିବ, ଯେଉଁଥିରେ ସବୁ ପ୍ରକାର ବ୍ୟବସ୍ଥା ହେଇଛି, କଳରଙ୍ଗ ବ୍ୟବସ୍ଥା ହେଇଛି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଯୁବ ସଂଗଠନ ରହିଛି।
ଡାହାଣ କରୁନ।
ପ୍ରାୟ 10 ଗୋଟି ମଣ୍ଡପ ହେଉଛି, ଜମଣା ବଡ଼ ବଡ଼ ମଣ୍ଡପ ହେଉଛି, ଯେଉଁଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ତା ସହିତ ଆପଣଙ୍କର ଆତସବାଜି ଯେଉଁଟା ହୁଏ, ଜନସାଧାରଣଙ୍କର ମାନସିକଧାରୀ ମାନେ ବିଶେଷ ଭାବରେ ସେ ବାଣ ଫୁଟାନ୍ତି। ଯେଉଁମାନେ ମାନସିକ କରିଥାନ୍ତି, ଉପାସ କରିଥାନ୍ତି, ସଂଖ୍ୟାରେ ବହୁ ସଂଖ୍ୟାରେ ମାନସିକ କରନ୍ତି। ମାନସିକ ସଂଖ୍ୟା ଯେତିକି ହେଲାଣି ବାଣ ମଧ୍ୟ ରାତି ପାଇଯିବ। ତାପରେ ଆମର ଅନୁଷ୍ଠାନ ତରଫରୁ ଯେତିକି ବାଣ ହେଉଛି, ସେ ବାଣକୁ ଆମେ ଚେଷ୍ଟା କରୁଛୁ ତାକୁ ସେତେ ଚଞ୍ଚଳ କେମିତି ଫୁଟେଇକି ଭୋର ଭୋର ଯେଉଁ ନୀତି ନିୟମ ଅଛି ତାଙ୍କର, ଭୋର ଭୋର ଖୁଣ୍ଟି ଲାଗିବ। ସୋମନାଥ ଲାଗିଲା ପରେ ନୀଳକଣ୍ଠେଶ୍ୱର ବଂଶରୁ ଲାଗିବେ। ତାପରେ ଅନ୍ୟାନ୍ୟ ଠାକୁରମାନଙ୍କୁ ଯେଉଁମାନେ ପଡ଼ିଆର ଚାରି ଚତୁଃପାର୍ଶ୍ୱରେ ତାଙ୍କ ବିମାନ ଥିବ, ସେମାନଙ୍କୁ ମଧ୍ୟ ଯଥା ପୂଜାବିଧି ଅନୁସାରେ ତାଙ୍କୁ ନିମନ୍ତ୍ରିତ କରାଯାଇ ଆସ୍ଥାନକୁ ନିଆଯିବ। ଇଏ ଗୋଟେ କଥା, ଯେଉଁଟା ଭୋର ଭୋର ସେ ସମୟରେ ସରିଯିବ। ତାପରେ ଭୋଗ ପକା ଲୋକଙ୍କର ଚାଲିବ। ତାପରେ 5 ଦିନ ପର୍ଯ୍ୟନ୍ତ ଠାକୁର ରହିବେ। ଆମର 30ରୁ ଏପ୍ରିଲ 3 ତାରିଖ ଗୋଧୂଳି ସନ୍ଧ୍ୟା, ଯେଉଁ ଏପ୍ରିଲ 3 ତାରିଖ ବୁଧବାର ରହୁଛି, ସେ ଗୋଧୂଳି ସନ୍ଧ୍ୟାରେ ବା 6ଟା 6:30 ଭିତରେ ଆମର ଠାକୁରଙ୍କର ମେଳନ ଉତ୍ସବ ହେବ, ଧୈର୍ଯ୍ୟଘଟ ଉତ୍ସବ, ଯେଉଁଟାକି ସବୁଠାରୁ ଜନଗହଳିପୂର୍ଣ୍ଣ ସମୟ ସେଟାକୁ ଦେଖିବାକୁ ଏବଂ ଠାକୁରଙ୍କ ସବୁ ପକାଇ ତାର ଆଶୀର୍ବାଦ ନେବ ଠାକୁରଙ୍କର ଦୂରରୁ ଦୂର ଦୂର ଦୂରାନ୍ତରୁ ବହୁତ ଲୋକ ହୋଇଥାନ୍ତି।
ସମାଗମ
ସେ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ କରିବା ପାଇଁ ଆଉ ଲୋକମାନଙ୍କର ଯେମିତି ସୁବିଧାରେ ଯାତାୟାତ କରିବେ, ପ୍ରଶାସନ ସହିତ ଆମର ଯୋଗାଯୋଗ ରହିଛି। ଯେଉଁ ବି ଆବଶ୍ୟକତା ହେବ ସେ ପୂର୍ଣ୍ଣ ହେଇପାରିବ। ନେକ୍ସଟ ବର୍ଷକୁ ଆମେ କିଛିଟା ଆଶା ରଖିବୁ, କିଛିଟା ହୋଇଯିବ।